ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଏଲପିଜି ଉପରେ ସବସିଡି ପାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ମାଗଣା ଏଲପିଜି କନେକ୍ସନ ପାଇଁ ବଦଳିଗଲା ନିୟମ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଏଲପିଜି ଗ୍ୟାସ୍ କନେକ୍ସନ ଉପରେ ମିଳୁଥିବା ସବସିଡ଼ିର ବଡ଼ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଏଥିପାଇଁ ଯଦି ଆପଣ ମଧ୍ୟ ଏହି ଉଜ୍ଜ୍ୱଳା କନେକ୍ସନ ଅଧୀନରେ ଏଲପିଜି କନେକ୍ସନ ନେବାର ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଅବଶ୍ୟ ଜାଣନ୍ତୁ। ବନ୍ଧୁଗଣ, ଏହି ଯୋଜନା ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡ଼ିର ଥିବା ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହୋଇପାରେ। କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଦୁଇଟି ନୂଆ ଷ୍ଟ୍ରକ୍ଚର ଉପରେ କାମ ଆରମ୍ଭ କରିଛି ଏବଂ ଏହା ଶୀଘ୍ର ଜାରି କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଓଏମ୍ସି ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡେଲରେ ପରିବର୍ତ୍ତନ କରିପାରନ୍ତି। କୁହାଯାଉଛି ଯେ 1600 ଟଙ୍କାର ଆଡ଼ଭାନ୍ସ ପେମେଣ୍ଟ କମ୍ପାନୀ ଦେବେ। ଏବେ ଓଏମ୍ସି ଆଡ଼ଭାନ୍ସ ଟଙ୍କା ଇଏମ୍ଆଇ ଆକାରରେ ଆଦାୟ କରିବ। ଏହି ବିଷୟରେ ଅବଗତ ଥିବା ବିଶେଷଜ୍ଞଙ୍କ ଅନୁଯାୟୀ ସରକାର ଏହି ଯୋଜନାରେ ଅବଶିଷ୍ଟ 1600 ଟଙ୍କାର ସବସିଡି ଦେବେ। ତେବେ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଗ୍ରାହକଙ୍କୁ 14.2 କିଲୋଗ୍ରାମର ଏକ ସିଲିଣ୍ଡର ଏବଂ ଷ୍ଟୋଭ୍ ଦିଆଯାଉଛି। ଏହାର ମୂଲ୍ୟ ପ୍ରାୟ 3200 ଟଙ୍କା ଏବଂ ସରକାରଙ୍କ ତରଫରୁ 1600 ଟଙ୍କା ସବସିଡି ପାଇଥିବା ବେଳେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 1600 ଟଙ୍କା ଆଡ଼ଭାନ୍ସ ଭାବରେ ପ୍ରଦାନ କରୁଛନ୍ତି। ଅବଶ୍ୟ ଓଏମ୍ସି ଗୁଡ଼ିକ ରିଫିଲ୍ କରିବା ଉପରେ ସବସିଡ଼ିର ଟଙ୍କା ଇଏମ୍ଆଇ ଭାବରେ ଆଦାୟ କରେ। ତେବେ ବନ୍ଧୁଗଣ, ଇଏ ହେଉଛି ମାଗଣା ଏଲପିଜି କନେକ୍ସନ ଉପରେ ନୂଆ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।